ଏବଂ ସ୍ଥାୟିତ୍ୱ ଯାଞ୍ଚ କରାଯିବ ବୋଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଯାଞ୍ଚ ସମୟରେ ସ୍ୱତନ୍ତ୍ର ନିୟମାବଳୀ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି।
କାର୍ଯ୍ୟକାରୀ ହେଲା ହାଇକୋର୍ଟଙ୍କ ଆଦେଶ। ସୋମବାର ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ ହୋଇଥିବା ବେଳେ ମଙ୍ଗଳବାର ପୁଣି ଥରେ ହେବ ଯାଞ୍ଚ। ବାହାର ଭଣ୍ଡାର ଯାଞ୍ଚ ପରେ ସତ୍ୟପାଠ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ। ବାହାର ରତ୍ନଭଣ୍ଡାର ଖୋଲିବା ନେଇ କିଛି ସମସ୍ୟା ନଥିବା ବେଳେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ। ତେଣୁ ଅନୁମତି ମିଳିବା ପରେ ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଯାଞ୍ଚ ବେଳେ ସ୍ୱର୍ଣ୍ଣ ଅଳଙ୍କାରର ଆକଳନ ହେବ ନାହିଁ ବୋଲି ସେ କହିଛନ୍ତି। ଏଥିସହ ଯାଞ୍ଚରେ କିପରି ସ୍ୱଚ୍ଛତା ବଜାୟ ରଖାଯିବ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ଶ୍ରୀମନ୍ଦିର ତଥ୍ୟ ଅନୁସାରେ 1926, 1978, 1982ରେ ରତ୍ନଭଣ୍ଡାର ଖୋଲାଯାଇଥିଲା।
ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କେବଳ ରତ୍ନଭଣ୍ଡାରର, ମାନେ ଶ୍ରୀଜଗନ୍ନାଥ ମନ୍ଦିରର ସ୍ଥାୟିତ୍ୱ, ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଏବଂ ସେଫ୍ଟି ପ୍ରତି ଚିନ୍ତିତ। ସେଥିପାଇଁ ଯେହେତୁ ରତ୍ନଭଣ୍ଡାର ଜଗମୋହନ ସହିତ ସଂଶ୍ଳିଷ୍ଟ ଅଛି, ଜଗମୋହନରେ ଯେହେତୁ ଏତେ ରିପେୟାର ହେଇଛି, ତେଣୁ ରତ୍ନଭଣ୍ଡାରର ସ୍ଥାୟିତ୍ୱ ଏବଂ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ଆଇନରେ ରହିଛି ବ୍ୟବସ୍ଥା। ନିୟମ ମଧ୍ୟରେ ରହି ରତ୍ନଭଣ୍ଡାରର ମରାମତି କରାଯିବ। ବାହାର ରତ୍ନଭଣ୍ଡାର ଯାଞ୍ଚ ମଙ୍ଗଳବାର ସରିବ। ରାଜ୍ୟ ସରକାରଙ୍କ ଅନୁମତି ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାର ଯାଞ୍ଚ ବେଳେ କେହି ବି କୌଣସି ଅଳଙ୍କାରକୁ ସ୍ପର୍ଶ କରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁଦିନ ବି ଆମେ ଇନ୍ସପେକ୍ସନ୍ କରିବୁ, ସେ ଇନ୍ସପେକ୍ସନ୍ ସମୟରେ ରତ୍ନଭଣ୍ଡାରରେ ଥିବା ସମସ୍ତ ଆସବାବପତ୍ର, ଯାହା ବି ଥିବ, ଗହଣା, ସୁନା, ରୂପା ଯାହା ଥିବ, ଯେଉଁ ସିନ୍ଦୁକ ହେଉ ବା ଆଲମାରି ହେଉ, ଯାହା ଥିବ, ତାକୁ କେହି ଛୁଇଁବେ ନାହିଁ। କେବଳ କାନ୍ଥ ଏବଂ ଛାତର ଭିଜୁଆଲ ଇନ୍ସପେକ୍ସନ୍ କରାଯିବ। ଆମେ ଯେତେବେଳେ ଭିତର କଥା କରିବୁ, ଆମେ ରାଜ୍ୟ ସରକାରଙ୍କ ଅନୁମତି ମାଗିଛୁ।
ରତ୍ନଭଣ୍ଡାର ଯାଞ୍ଚ ସମୟରେ ଛତିଶା ନିଯୋଗ ପରାମର୍ଶ ନେଇ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।